ହାଏ ପିଲାମାନେ, ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ କ'ଣ ଶିଖିବା? ଲଜିକାଲ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କିଛି ଶିଖିଥିଲେ, ଆଜି ମଧ୍ୟ ସେଇଭଳିଆ କିଛି ଭିନ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, ଏଗୁଡ଼ିକ ବହୁତ ସହଜ, ତୁମ ଟିକେ ଲଜିକ୍ ଖଟାଇବାକୁ ପଡ଼ିବ। ସେଇଥିପାଇଁ ୟାର ନାମ ହେଇଛି ଲଜିକାଲ ରିଜନିଂ। ବୁଝିଲା ନାହିଁ? ତାହେଲେ ଚାଲ, କ'ଣ ପ୍ରଶ୍ନ ରହିଛି, ସେଗୁଡ଼ିକୁ କେମିତି ଆଲୋଚନା କରାଯିବ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ପରୀକ୍ଷାରେ ପଡ଼ିବ, ତାହେଲେ କେମିତି ସମାଧାନ କରିବ? ଦେଖ, ଏଥିରେ ଆମର କ'ଣ ଅଛି, ତାକୁ ପ୍ରଥମେ ଆମେ ଆଲୋଚନା କରିବା। ଏଥିରେ ଲେଖା ହେଇଛି ଡେଲି କେତେ ଅଛି? 25, ମୁମ୍ବାଇ 36, କୋଲକାତା 49, ଚେନ୍ନାଇ କେତେ ହେବ ପ୍ରଶ୍ନବାଚକ ଅଛି ନା ନାଇଁ? ଆମର ଅପସନ୍ କ'ଣ କ'ଣ ରହିଛି ଦେଖ। ଏରେ ଅଛି 81, ବିରେ 16, ସିରେ 49, ଡିରେ କେତେ ଅଛି? 18 ଅଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଆମର ଉତ୍ତର ହେବ? କ'ଣ କଲେ ଆମେ ଉତ୍ତର ପାଇବା? ଦେଖ, ପ୍ରଥମ ଆମର କାମ ହେଲା ଏଥିରେ କେତୋଟି ଅଛି ଲେଟର୍ସ ଦେଖିଲ। 1, 2, 3, 4, 5। କେତେ ଅଛି? 5। ମୁମ୍ବାଇରେ କେତେଟା ଅଛି? 1, 2, 3, 4, 5, 6, 6ଟି ଅଛି। କୋଲକାତାରେ କେତୋଟି ଅଛି? 1, 2, 3, 4, 5, 6, 7, 7ଟି ଅଛି। ଦେଖିଲ, 5 5 ରିଲେଟ୍ କରୁଛି ନା ନାହିଁ? 6 6। ଏଠି କେତେ ଅଛି? 7। 7 ହେଲା କି ନା? 9 ହେଲା। ତାମାନେ ଏଇ ଟ୍ରିକ୍ ମଧ୍ୟ କାମ କରିବ ନାହିଁ। ତାହେଲେ କ'ଣ କଲେ ହେବ? ଆଚ୍ଛା ଦେଖ, ଆମେ କ'ଣ କରିବା? ବର୍ଗ କରିବା। ଆସୁଛି କି ନାହିଁ? ଆକୁ ଯଦି ସ୍କୋୟାର କରିବା, 5 ପଞ୍ଚା 25, ଠିକ୍ ଅଛି। ଆକୁ ବର୍ଗ କଲେ 6 ଛକ 36, ଠିକ୍ ଅଛି। ଆକୁ ଯଦି ବର୍ଗ କରିବା କେତେ ହେବ? 7 ସତା 49, ଠିକ୍ ଅଛି। ତାହେଲେ ଏଇ ଟ୍ରିକ୍ ହିଁ କାମ କରିବ। ତାହେଲେ ଦେଖ, ଏଥିରେ ଆମର ଲେଟର କେତୋଟି ଅଛି? 1, 2, 3, 4, 5, 6, 7, 7ଟି ଅଛି। ଆମେ 7 ଲେଖିବା। ଆଉ ବର୍ଗ କଲେ କେତେ ହେବ? 7 ସତା 49। 49 ଅଛି ନା ନାହିଁ? ଏଇଠି ସି ନମ୍ବର ଆମର ଅଛି 49। ତାହେଲେ ଉତ୍ତର କେତେ ଆସିଲା? 49। ଆମେ ଏଠି 49 ଲେଖିବା। ଏଇଭଳିଆ ପିଲେ ତୁମକୁ ଆନ୍ସର ବାହାର କରିବାକୁ ପଡ଼ିବ। ଚାଲ, 2 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ପଚରାଗଲା, ତାହେଲେ କେମିତି ସମାଧାନ କରିବ? ଦେଖ, ଏଥିରେ କ'ଣ କୁହାହେଇଛି? ଫାଇଣ୍ଡ ଅଡ୍ ୱାନ୍ ଆଉଟ୍। କେଉଁଟା ଅଲଗା ବା କେଉଁଟା ଭିନ୍ନ, ତାକୁ ତୁମେ ବାହାର କର। ବୁଝିହେଲା ନାହିଁ? ଦେଖ, ଏଥିରେ କ'ଣ ଦିଆହେଲା? ଏରେ ଦିଆହେଇଛି 153, ଏଗୁଡ଼ା 45। ଏଇଟା ହେଲା କ'ଣ? 165 80, 124 48, 132 36। କହିଲେ ପିଲେ, କେଉଁଟା ଅଲଗା ହେଇଥିବ? ଆମେ କ'ଣ ତାର ଅଛି, ଲଜିକ୍ କ'ଣ ରହିଛି ଯାହାଫଳରେ ଅଲଗା ହେବ, ତାକୁ ମଧ୍ୟ ଆମେ ଜାଣିବା ଦରକାର। ଆନ୍ଦାଜରେ ଯଦି ଆମେ 4, ସି ବା ଡି କେଉଁଟା ବି ଗୋଟେ ହେଇଥିବ, ଏଇଭଳିଆ ଭାବିଲେ ହେବନି। ଲଜିକ୍ ଆମକୁ ବାହାର କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଏଥିରେ ଯଦି 45 ଅଛି, ତାହେଲେ କ'ଣ କରିବାରୁ ଏଇଟା, କ'ଣ ହେବାରୁ ଏଇଟା 45 ଆସିଥିବ, ତାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା। ସେଇ ଲଜିକ୍ ଯଦି ଆମେ ପାଇଯିବା, ତାହେଲେ କ'ଣ କରିବା? ତାକୁ ଏଥିରେ ମଧ୍ୟ ବ୍ୟବହାର କରିବା। ଯଦି ସେଇ ଲଜିକ୍ ଏଥିରେ ବ୍ୟବହାର ହେଲା, ତାହେଲେ ଆମେ ଜାଣିବା ସବୁଯାକ ସେଇ ଲଜିକ୍ରେ ଯାଉଛି। ତାହେଲେ ଦେଖ, ଆମେ କ'ଣ କରିବା? ଆକୁ ଯୋଡ଼ି ଯୋଡ଼ି କରିଦେବା। ବୁଝିହେଲା? 16 5, 12 4, 13 2, ଏତିକି ଆମେ କରିବା। ଦେଖ, କ'ଣ ଆନ୍ସର୍ ବାହାରୁଛି। ଏଇଟାକୁ ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଗୁଣିବା, ତାହେଲେ କ'ଣ ହେବ? 15 ତିରିକି 45। ଏଇ ଲଜିକ୍ ଏଥିରେ କାମ କରୁଛି କି ନାହିଁ ଦେଖିବା। 16 ପଞ୍ଚା 80 କାମ କରୁଛି। ତାମାନେ ଏଇ ଲଜିକ୍ ଏଥିରେ ଆମେ ବ୍ୟବହାର କରିବା। ଦେଖିବା କେଉଁଟା ଆସୁଛି ନା ନାହିଁ। ତାହେଲେ ଦେଖ, 12 ଚଉକୁ 48, ଠିକ୍ ଅଛି। 13 ଦୁଗୁଣେ 26। କେତେ ଆସିଛି ଏଇଟା? 36 ଆସିଛି। ତାମାନେ ଏଇଟା ହେବ ଉତ୍ତର। ବୁଝିଲା ନାହିଁ? କେଉଁଟା ଅଲଗା ବାହାର କର କହିଥିଲା, ତାମାନେ ଏଇଟା ଅଲଗା ହେଲା, ଡି ନମ୍ବର। ବୁଝିଲା ନାହିଁ? ଯଦି 26 ଥାନ୍ତା, ତାହେଲେ ଆନ୍ସର ଠିକ୍ ଥାନ୍ତା। ଏଇଟା କେତେ ଅଛି? 36 ଅଛି। ତାହେଲେ ଏଇଭଳିଆ ପିଲେ ତୁମକୁ ଲଜିକ୍ ବ୍ୟବହାର କରିବାକୁ ପଡ଼ିବ। ଚାଲ, ନେକ୍ସଟ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ଆସିଲା, ତାହେଲେ କେମିତି ସମାଧାନ କରିବ? ଦେଖ, ଏଥିରେ ଆମର କ'ଣ ଅଛି? 13, 35, 57, 79, 911। ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ଏଥିରେ ଆମେ କ'ଣ ସଂଖ୍ୟା ଲେଖିବା? ଦେଖ, ଆମର ଅପସନ୍ କ'ଣ ଦେଲା? 1330, 1227, 1124, 1113। ବୁଝିଲା ନାହିଁ? ଏଇ ଚାରୋଟି ଆମର ଅପସନ୍ ଅଛି, ସେଥିମଧ୍ୟରୁ ଆନ୍ସର କେଉଁଟା ଅଛି? ଆନ୍ସର ଯାହା ବି ଥାଉ, ପ୍ରଥମେ ଆମେ କ'ଣ କରିବା? ଏଥିରେ ଲଜିକ୍ କ'ଣ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ନା ନାଇଁ? ଦେଖ ପିଲେ, ଆମର ସମ୍ପର୍କ କ'ଣ ଅଛି, କାହା ସାଙ୍ଗରେ କ'ଣ ସମ୍ପର୍କ ଅଛି, ପ୍ରଥମେ ତାକୁ ଆଇଡେଣ୍ଟିଫାଇ କରିବା ନା ନାଇଁ? ତାହେଲେ ଦେଖ, ୟାର ଦ୍ୱିତୀୟ ସଂଖ୍ୟାକୁ ୟାର ଦ୍ୱିତୀୟ ସଂଖ୍ୟା ଦେଖ କ'ଣ ଅଛି। ୟାର ଦ୍ୱିତୀୟ ସଂଖ୍ୟା ସାଙ୍ଗରେ ୟାର ଦ୍ୱିତୀୟ ସଂଖ୍ୟା ଦେଖ, ଏଇ ଦ୍ୱିତୀୟ ସଂଖ୍ୟା ସାଙ୍ଗରେ ୟାର ଦ୍ୱିତୀୟ ସଂଖ୍ୟାକୁ ଦେଖ, ୟାର ଦ୍ୱିତୀୟ ସଂଖ୍ୟା ସାଙ୍ଗରେ ୟାର ଦ୍ୱିତୀୟ ସଂଖ୍ୟା ସାଙ୍ଗରେ ଦେଖ। ତାହେଲେ କ'ଣ ସମ୍ପର୍କ ଅଛି ଦେଖ ପିଲେ। 3ରୁ 5 କେତେ ବଢ଼ିଲା? 2। 5ରୁ 7 2, 7ରୁ 9 2, 9ରୁ 11 2। ତାହେଲେ ମାନେ କେତେ? 2 2 ବଢ଼ି ବଢ଼ି ଯାଇଛି। ତାହେଲେ ଦେଖ, 11 ଯଦି ଆମେ 2 ବଢ଼େଇବା କେତେ ହେବ? 12, 13। କେତେ ହେଲା? 13 ହେଲା। ଏଇଟା ଉପରଟା ବୁଝିଲା ନାହିଁ? ଏଇଭଳିଆ। କିନ୍ତୁ ଏଥିରେ ଆମେ କ'ଣ ଲେଖିବା? ତାହେଲେ ଦେଖ, ଏଥିରେ ପ୍ରଥମ ସଂଖ୍ୟାକୁ ୟାର ପ୍ରଥମ ସଂଖ୍ୟା ଦେଖ, ୟାର ପ୍ରଥମ ସଂଖ୍ୟା ସାଙ୍ଗରେ ୟାର ପ୍ରଥମ, ୟାର ପ୍ରଥମ, ୟାକୁ ଦେଖ। ଏଇଠି ଆମର କ'ଣ ହେବ ଦେଖ। 1ରୁ 3 କେତେ ପଡ଼ିଛି? 2। 3ରୁ 5 2, 5ରୁ 7 2, 7ରୁ 9 2। ତାମାନେ 2 ବଢ଼ିବ। 9ରୁ ଯଦି 2 ବଢ଼ିବ କେତେ ହେବ? 10, 11। କେତେ ହେଲା? 11 ହେଲା। ତାହେଲେ 11 13 ଅଛି ନା ନାହିଁ? 11 13। ଏଇ ହେଲା ଆନ୍ସର। ବୁଝିଲା? ଏଇଭଳିଆ ପିଲା ତୁମକୁ ବାହାର କରିବାକୁ ପଡ଼ିବ। ଦେଖ କେତେ ସହଜ, କିନ୍ତୁ ଆମକୁ ଜଷ୍ଟ ଲଜିକ୍ ୟୁଜ୍ କରିବାକୁ ପଡ଼ିବ। ତୁମେ ଯଦି ଲଜିକ୍କୁ ଜାଣିଗଲ, ତାହେଲେ ଏମିତିକା ଲଜିକ୍ ରିଜନାଲ କ୍ୱେଶ୍ଚିନ୍ ଗୁଡ଼ିକୁ ତୁମେ ସହଜରେ ସମାଧାନ କରିପାରିବ। ଚାଲ, ଆମେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତାକୁ ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ଆମର 4 ନମ୍ବର ପ୍ରଶ୍ନ କ'ଣ ଅଛି? ଏଇଭଳିଆ ପ୍ରଶ୍ନ ତୁମକୁ ପରୀକ୍ଷାରେ ଆସିଲା, ତାହେଲେ କେମିତି ସମାଧାନ କରିବ? ଦେଖ, ଏଥିରେ ଆମର ପ୍ରଶ୍ନ କ'ଣ ଅଛି? ଡିଇ ଲେଖା ହେଇଛି ଏଠି 10, HI, ଏଥିରେ କେତେ ହେବ? ଆମର ଅପସନ୍ କ'ଣ ରହିଛି? 17, 20, 36, 46 ଅଛି। ତାହେଲେ ଏଇ ଚାରୋଟି ଅପସନ୍ରୁ ଆମର ଆନ୍ସର୍ କେଉଁଟା ହେବ? ଆମର ପରଫେକ୍ଟ ବା ଏକ୍ଜାକ୍ଟ କରେକ୍ଟ ଆନ୍ସର୍ଟା କେଉଁଟା ହେବ? ତାହେଲେ ଦେଖ, ଆମର ଲଜିକ୍ କ'ଣ ରହିଛି ପ୍ରଥମେ ଦେଖିବା। ଦେଖ ପିଲେ, DEHI, D କେତେ ନମ୍ବର ଆସୁଛି? 4 ନମ୍ବର ଆସୁଛି। ଇ କେତେ ନମ୍ବର ଆଉଛି? 5 ନମ୍ବର ଆଉଛି। ଏଚ୍ କେତେ ନମ୍ବର ଆଉଛି? 8। ଏଇଟା କେତେ ନମ୍ବର ଆଉଛି? 9। ବୁଝିଲା ନାହିଁ? ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଏଥିରେ ଆକୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ? 4 ପଞ୍ଚା 20 ଆସିଲା। ଆମର 20 ଅଛି କି ନାହିଁ? ତାମାନେ କ'ଣ କରିବା? ଥାଉ, ଯାହା ଆସୁଛି ଆସୁ, ପରେ ଦେଖିବା। ତାହେଲେ ଦେଖ, ଆକୁ ଯଦି ମଲ୍ଟିପ୍ଲାଏ କଲେ, ଆକୁ ମଧ୍ୟ ମଲ୍ଟିପ୍ଲାଏ କରିବା, କେତେ ହେବ? 8 ନୂଆ 72 ଆସିଲା। ତାହେଲେ ଦେଖ, ଏଥିରେ ଆମର 72 ଅଛି କି ନାହିଁ? ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଥିରେ ଯେଉଁ 20 ଆସିଛି, ଆମର କେତେ ଦରକାର? 10। ତାହେଲେ କ'ଣ କଲେ ହେବ? 2ରେ ଭାଗ କରିବା। 2ରେ ଭାଗ କଲେ କେତେ ହେବ? 2 ଦଶା 20, 10 ଅଛି। ଆକୁ ସେଇଭଳିଆ 2ରେ ଭାଗ କରିବା। 72 ଯଦି 2ରେ ଭାଗ କରିବା କେତେ ହେବ? 2 ତିରିକି 6, 1 ରହିଲା, 12 ହେଲା, 2 ଛକ 12। କେତେ ଆସିଲା? 36। 36 ଅଛି ନା ନାହିଁ? ତାମାନେ ଆମର ଆନ୍ସର୍ ଆସିଲା 36। ଦେଖ ପିଲେ, କେତେ ମିନିଟ୍ ଲାଗୁଛି? ବହୁତ ଅଳ୍ପ ସମୟ ନା ନାହିଁ? ମାନେ ତୁମେ ଯଦି ଏଇଭଳିଆ ପରଫେକ୍ଟ ଲଜିକ୍ ଯଦି ତୁମେ ଜାଣିପାରିଲ, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ିକ ଇଜିଲି ତୁମେ ସଲ୍ଭ କରିପାରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଏମିତିକା ପ୍ରଶ୍ନ ଯଦି ତୁମକୁ ଆସିଲା, ତାହେଲେ କେମିତି ତୁମେ ସଲ୍ଭ କରିବ? ଦେଖ, ଆମର ପ୍ରଶ୍ନ କ'ଣ ରହିଛି? ବି ଏଠି 16 ଡି, ଏଥିରେ କେତେ ହେବ? ଆମର ଅପସନ୍ କ'ଣ କ'ଣ ରହିଛି? 64, 20, 256, 128। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମର ଏକ୍ଜାକ୍ଟ ଆନ୍ସରଟା କେଉଁଟା ହେବ? ଦେଖ, ଏଥିରେ କ'ଣ କ'ଣ ଆମର ପାଇବା? ବି କେତେ ନମ୍ବର ଅଛି ପିଲେ କହିଲ? ବି କେତେ ନମ୍ବର ଲେଟର? 2 ନମ୍ବର ଲେଟର। ଡି କେତେ ନମ୍ବର? 4 ନମ୍ବର। ଏତିକି କ୍ଲିୟର ହେଇଗଲା। ଦେଖ, ଏଥିରେ ଆମର କେତେ ଅଛି? 16 ଅଛି। କେତେ? 16 ଅଛି। ତାହେଲେ 2କୁ ଆମେ କ'ଣ କଲେ 16 ପାଇବା କହିଲ? କ'ଣ କଲେ? ତାର ଘାତ ଯଦି ଆମେ 4 କରିବା ନା ନାହିଁ? ଦେଖ, ଆକୁ ଯଦି 4 କଲେ ଆମେ ପାଉଛେ ନା ନାହିଁ? 2 ଗୁଣନ 2 ଗୁଣନ 2 ଗୁଣନ 2 କେତେ ହେଲା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16 ଅଛି ନା ନାହିଁ? ସେଇଭଳିଆ ଆକୁ ଯଦି ଘାତ 4 କଲେ, ଆକୁ ମଧ୍ୟ 4 କରିବା। ସେଇଭଳିଆ 4 ଯଦି ଆମେ 4 ଥର ଗୁଣିବା, ତାହେଲେ କେତେ ହେବ କହିଲ? 4 ଚଉକୁ 16, 16 ଚଉକୁ 64, 64 ଚଉକୁ କେତେ ହେବ? 64 ଚଉକୁ, 4 ଚଉକୁ 16, 1 ରହିଲା, 24 ଏକ 25, କେତେ? 256 ଅଛି ନା ନାହିଁ? ତାହେଲେ ଏଇ ହେଲା ଆମର ଉତ୍ତର। କେତେ? ବୁଝିଲା ପିଲେ?
ଏଇଭଳିଆ ଦେଖ କେତେ ଇଜିଲି ତୁମେ ଫାଇଣ୍ଡ ଆଉଟ୍ କରିପାରୁଛ। କେବଳ ଲଜିକ୍ ୟୁଜ୍ କରିବାକୁ ପଡ଼ିବ। ଏ ହେଉଛି ସବୁ ଲଜିକ୍ର ଖେଳ, ଏଥିରେ କୌଣସି ଫର୍ମୁଲା ନୁହଁ। ବୁଝିଲା ନାହିଁ? ଆମର ପ୍ରଶ୍ନ କ'ଣ ଅଛି ଆଉ କ'ଣ କଲେ ତାର ଆମେ ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବା। ଆମେ ଯେମିତି ସ୍କୁଲରେ ପଢ଼ୁଥିଲେ କେବଳ ଫର୍ମୁଲା ଅନୁସାରେ ଟ୍ରାଡିସନାଲ୍ ମେଥଡ଼ରେ, ସେଇଭଳି ଯଦି ଆକୁ ତୁମେ ସମାଧାନ କରିବାକୁ ଚେଷ୍ଟା କରିବ, ତାହେଲେ ଏଥିରେ ଜମା ବି କାମ କରିବ ନାହିଁ। କେବଳ ଲଜିକ୍ ଏଥିରେ ବ୍ୟବହାର କରିବାକୁ ପଡ଼ିବ, କୌଣସି ଫର୍ମୁଲା ନୁହଁ। ବାସ୍, ଏତିକି ତୁମେ କ୍ଲିୟର ହେବା ଦରକାର ନା ନାହିଁ? ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।